ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମହାନ ଯାତ୍ରା ଶ୍ରୀ ରଥଯାତ୍ରା ଏ ବର୍ଷ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ଏଯାବତ ଆମର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ରଥର ଚାରମାଳ ଖୋଲା ସରିଲାଣି, ଘୋଡ଼ା ଯୋଚା ସରିଲାଣି, ସାରଥୀ ରଥ ଉପରେ ବସି ସାରିଲେଣି। ଏହାପରେ ରଥ ଟଣାର କାର୍ଯ୍ୟକ୍ରମ ଚାଲିବ। ନୀତିକାନ୍ତି ସୁଶୃଙ୍ଖଳିତ ସୁବ୍ୟବସ୍ଥିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ମହାପ୍ରଭୁଙ୍କ କୃପା ହେଲେ ରଥ ବି ଯାଇ ଗୁଣ୍ଡିଚା ମନ୍ଦିରରେ ସୁବ୍ୟବସ୍ଥିତ ଭାବରେ ପହଞ୍ଚିବ।
ଆଜ୍ଞା।
ପୀଠ କାହିଁ କେଉଁ କାଳରୁ ସୃଷ୍ଟି ହେଇଛି ତା ବୋଧେ ଆମେ ଜାଣିନୁ। ପ୍ରାୟତଃ ଲୋକ କହୁଛନ୍ତି 300-400 ବର୍ଷ ପୂର୍ବର ଘଟଣା, କିନ୍ତୁ 300-400 ବର୍ଷ ଭିତରେ ବହୁ ମହାନ ମହାନ ମନୀଷୀମାନେ ଚେଷ୍ଟା କରି ମଧ୍ୟ ରଥଯାତ୍ରା ହେଇପାରିନଥିଲା। ଯାହା ହଉ, ମହାପ୍ରଭୁଙ୍କର କୃପା ହେଲା, 2015 ମସିହା ନବକଳେବର ବର୍ଷଠାରୁ ଏଠାରେ ମହାପ୍ରଭୁଙ୍କର ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇ ଆସୁଛି, ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି।
ଭାଇ, ତମ ଷ୍ଟାଫ୍।